ଗୋଟେ ଦିନ ସୋନି ଚଢ଼େଇ ଜଙ୍ଗଲ ଭିତରକୁ ମାଠିଆ ନେଇ ପାଣି ଆଣିବାକୁ ଯାଉଥିଲା। ହଠାତ୍ ତାର ଗୋଡ଼ ଖସିଗଲା ଆଉ ସିଏ କାଦୁଅ ଭିତରେ ପଡ଼ିଗଲା।
ଆଲୋ ବୋଉଲୋ, ମରିଗଲି, ମୋ ଅଣ୍ଟା! କାହିଁକି କେଜାଣି ଏ କାଦୁଅ ରାସ୍ତାରେ ଆସୁଥିଲି। ଆରେ, ଏ ପାଖରେ ତ ଗୋଟେ ଆମ୍ବ ଗଛ ଅଛି, ଯାଉଛି ସେଠି ଟିକେ ଆରାମ କରେ, ତାପରେ ନଦୀକୁ ଯାଇ ପାଣି ଆଣିବି।
ଏମିତି କହି ସୋନି ଚଢ଼େଇ ସେ ଆମ୍ବ ଗଛ ପାଖକୁ ଗଲା। ଆଉ ଆମ୍ବ ଗଛ ପାଖରେ ବସୁ ବସୁ ତା ଆଖି ଟିକେ ଲାଗିଗଲା। ଆଉ ସେତିକି ବେଳେ ସେ ଆମ୍ବ ଗଛରୁ ଗୋଟେ ଆମ୍ବ ଆସି ସୋନି ଚଢ଼େଇର ମୁଣ୍ଡରେ ପଡ଼ିଗଲା ଆଉ ସୋନି ଚଢ଼େଇର ନିଦ ଭାଙ୍ଗିଗଲା।
ଆহ, ମୋ ମୁଣ୍ଡଟା ଫାଟିଗଲା! କଣ ମୋ ମୁଣ୍ଡରେ ପଡ଼ିଲା ଯେ? ଆରେ, ଏଇଟା ତ ଗୋଟେ ସୁନା ଆମ୍ବ। ହେଲେ ଏ ସୁନା ଆମ୍ବ କୁଆଡୁ ଆସିଲା? ଏ ଗଛରେ ତ ସବୁ ସାଧାରଣ ଆମ୍ବ ଫଳିଛି। ମୁଁ ଚଢ଼େଇ, ମୁଁ ତମକୁ ସେ ସୁନା ଆମ୍ବ ଦେଇଛି।
ଆମ୍ବ ଗଛକୁ ଏମିତି କହୁଥିବାର ଦେଖି ସୋନି ଚଢ଼େଇ ପୁରା ଡରିଗଲା।
ଏ କଣ, ତମେ ତ ଗୋଟେ ଗଛ, ଆଉ କଥା କେମିତି କହୁଛ? ମତେ ଭୟ କରନି, ମୁଁ ପ୍ରକୃତରେ ଆମ୍ବ ଗଛ ନୁହେଁ, ମୁଁ ଗୋଟେ ପରୀ। ଗୋଟେ ତାନ୍ତ୍ରିକର ଅଭିଶାପରେ ମୁଁ ଏ ଆମ୍ବ ଗଛ ହେଇଯାଇଛି। ଗୋଟେ ଭଲ ପକ୍ଷୀକି ମୁଁ ଏ ସୁନା ଆମ୍ବ ଦେବି, ଆଉ ସେ ଭଲ ପକ୍ଷୀ ସେଇ ସୁନା ଆମ୍ବ ଦ୍ୱାରା ସବୁ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବ। ତାହେଲେ ଯାଇ ମୁଁ ଅଭିଶାପରୁ ମୁକ୍ତ ହେବି ଆଉ ଗଛରୁ ମୁଁ ପରୀ ହୋଇଯିବି। ତୁମକୁ ଦେଖି ଲାଗୁଛି ତମେ ଗୋଟେ ଭଲ ପକ୍ଷୀ, ଆଉ ସେଥିପାଇଁ ମୁଁ ତମକୁ ଏ ସୁନା ଆମ୍ବ ଦେଲି।
ଆମ୍ବ ଗଛ ପାଖରୁ ଏକଥା ଶୁଣି ସୋନି ଚଢ଼େଇ ମନେ ମନେ ଚିନ୍ତା କଲା ଯେ,
ଆରେ ବା, ଏ ଆମ୍ବ ଗଛ ତ ମତେ ଗୋଟେ ଭଲ ପକ୍ଷୀ ଭାବୁଛି। ମୁଁ ବି ସେମିତିଆ ନାଟକ କରେ, ତାହେଲେ ଯାଇ ଏ ଆମ୍ବ ଗଛ ମତେ ଭଲ ପକ୍ଷୀ ଭାବି ବହୁତ ଗୁଡ଼ାଏ ସୁନା ଆମ୍ବ ଦବ, ଯାହା ଦ୍ୱାରା ମୁଁ ପୁରା ଧନୀ ହେଇଯିବି।
ଏମିତି ସୋନି ଚଢ଼େଇ ମନେ ମନେ ଭାବି ଭାରି ଖୁସି ହଉଥିଲା। ଆଉ ସେତିକି ବେଳେ ସେ ଆମ୍ବ ଗଛଟି କହିଲା,
ଭଲ ପକ୍ଷୀ, ତମେ ଏତେ ସମୟ ଧରି କଣ ଭାବୁଛ? ତମେ ମୋଠୁ ସୁନା ଆମ୍ବ ନେଇ ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବ କି ନାହିଁ କୁହ? ହଁ ହଁ ଆମ୍ବ ଗଛ, ମୁଁ ଏ ସୁନା ଆମ୍ବ ବିକ୍ରି କରି ଆମ ଜଙ୍ଗଲରେ ଥିବା ସବୁ ଗରିବ ପକ୍ଷୀ ଓ ଅସହାୟ ପକ୍ଷୀଙ୍କୁ ସାହାଯ୍ୟ କରିବି। ହେଲେ ଏଇ ଗୋଟେ ସୁନା ଆମ୍ବ ବିକ୍ରି କରି ଯେତିକି ପଇସା ପାଇବି, ମୁଁ ସେଇ ପଇସାରେ ଜଙ୍ଗଲର ସବୁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରିପାରିବିନି। ଆମ୍ବ ଗଛ, ତୁମେ ମତେ ଆଉ କିଛି ଆମ୍ବ ଦିଅ, ମୁଁ ସେସବୁ ଆମ୍ବକୁ ବିକ୍ରି କରି ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବି।
ସୋନି ଚଢ଼େଇର କଥା ଶୁଣି ଆମ୍ବ ଗଛ ଖୁସି ହେଇଗଲା। ଆଉ ଆମ୍ବ ଗଛ ସୋନି ଚଢ଼େଇକୁ ବହୁତ ଗୁଡ଼େ ସୁନା ଆମ୍ବ ଦେଲା। ସୋନି ଚଢ଼େଇ ସେ ସୁନା ଆମ୍ବକୁ ନେଇ ତା ଘରକୁ ଗଲା। ଘରକୁ ଯାଇ ସୋନି ଚଢ଼େଇ ସେ ସୁନା ଆମ୍ବ କଥା ତା ସ୍ୱାମୀକୁ କହିଲା।
ଆରେ ବା ସୋନି, ତମେ ତ ଏଇଟା ବହୁତ ଭଲ କାମ କଲ। ଆମ ଜଙ୍ଗଲରେ ବହୁତ ଗରିବ ପକ୍ଷୀ ଅଛନ୍ତି। ଆମେ ଏଇ ସୁନା ଆମ୍ବ ବିକ୍ରି କରି ସେ ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବା।
ଏ, ତମେ ଚୁପ୍ କର। ସେ ଗରିବ ପକ୍ଷୀଙ୍କୁ ସାହାଯ୍ୟ କଲେ ମତେ କଣ ମିଳିବ? ଏବେ ଖାଲି ତମେ ଦେଖ, ମୁଁ ସେ ସୁନା ଆମ୍ବ ଗଛରୁ କେତେ ସୁନା ଆମ୍ବ ଆଣୁଛି। ଆଉ ଏତେ ସୁନା ଆମ୍ବ ରଖି ସାରିଲା ପରେ ଆମେ ଜଙ୍ଗଲରେ ସବୁଠୁ ଧନୀ ହେଇଯିବା ଆଉ ଖୁସିରେ ରହିବା।
ମକରା ବି ତା ସ୍ତ୍ରୀ କଥାରେ ରାଜି ହେଇଗଲା। ପରଦିନ ସକାଳେ ସେ ସୁନା ଆମ୍ବକୁ ନେଇ ବଜାରରେ ବିକ୍ରି କରିଦେଲେ ଆଉ ସେ ସୁନା ଆମ୍ବ ବଦଳରେ ଅନେକ ଟଙ୍କା ଆଣିଲେ। ହେଲେ ସେମାନେ ଗରିବ ପକ୍ଷୀକୁ ସାହାଯ୍ୟ ନ କରି ସେ ସବୁ ଟଙ୍କାକୁ ନିଜ ପାଖରେ ରଖିଲେ। ଆଉ ଯେତେବେଳେ ବି ସେମାନଙ୍କର ଟଙ୍କା ଦରକାର ହଉଥିଲା, ସୋନି ଚଢ଼େଇ ସେ ସୁନା ଆମ୍ବ ଗଛ ପାଖକୁ ଚାଲିଯାଏ ଆଉ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବା ନାଁରେ ସେ ସୁନା ଆମ୍ବ ଗଛଠାରୁ ବହୁତ ଗୁଡ଼ାଏ ସୁନା ଆମ୍ବ ନେଇ ଆସେ। ଧୀରେ ଧୀରେ ସେମାନେ ଧନୀ ହେଇଗଲେ ଆଉ ସେମାନେ ବଡ଼ ଘର ସହିତ ବଡ଼ ଗାଡ଼ି କିଣିଲେ। ସୋନି ଚଢ଼େଇ ତା ନିଜ ପାଇଁ ବହୁତ ଗୁଡ଼ାଏ ସୁନା ଗହଣା କିଣିଲା। ତଥାପି ସୋନି ଚଢ଼େଇ ମନରୁ ଲୋଭ ଗଲାନି ଆଉ ସେ ସୁନା ଆମ୍ବ ଆଣିବା ପାଇଁ ସେ ଆମ୍ବ ଗଛ ପାଖକୁ ଚାଲିଗଲା।
ଆମ୍ବ ଗଛ, ତମେ ଜାଣିଛ, ମୁଁ ତମଠୁ ଯୋଉ ସୁନା ଆମ୍ବ ନେଇଥିଲି, ତାକୁ ବିକ୍ରି କରି ମୁଁ ସବୁ ଗରିବ ପକ୍ଷୀଙ୍କୁ ସହାୟତା କରିଛି। ହେଲେ ଏବେ ମୋ ପାଖରେ ଆଉ ଟଙ୍କା ନାହିଁ। ଏଥର ତମେ ମତେ 100ଟି ସୁନା ଆମ୍ବ ଦିଅ, ତାହେଲେ ଯାଇ ମୁଁ ଜଙ୍ଗଲର ସବୁ ପକ୍ଷୀଙ୍କୁ ଏକାଥରକରେ ସାହାଯ୍ୟ କରିପାରିବି। ଚୁପ୍ କର ଲୋଭୀ ଚଢ଼େଇ, ତତେ ମୁଁ ଆଉ ମୋ ଗଛରୁ ଗୋଟେ ବି ସୁନା ଆମ୍ବ ଦେବିନି। ଆଜି ପର୍ଯ୍ୟନ୍ତ ତୁ ମୋ ପାଖରୁ ଯେତେ ବି ସୁନା ଆମ୍ବ ନେଇଛୁ, ତାକୁ ଗୋଟେ ବି ଭଲ କାମରେ ଲଗେଇନୁ। ସେଥିପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ ମୋ ଅଭିଶାପରୁ ମୁକ୍ତି ହେଇପାରିନି। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ଚାଲିଯା ମୋ ଆଗରୁ। ତୁ ତୁ ମୋ ପାଖକୁ ଆଉ କେବେ ବି ଆସିବୁନି। ନା ନା ଆମ୍ବ ଗଛ, ମୁଁ ସତ କହୁଛି, ମୁଁ ସେ ସୁନା ଆମ୍ବ ବିକ୍ରି କରିକି ଗରିବ ପକ୍ଷୀଙ୍କୁ ହିଁ ସାହାଯ୍ୟ କରିଛି। ହଉ ଠିକ ଅଛି, ତୁ ମତେ ଆଉ ସୁନା ଆମ୍ବ ଦବୁନି ତ? ତାହେଲେ ମୁଁ ତ ଗଛକୁ କୁରାଢ଼ୀରେ ହାଣି ପକେଇବି। ମୂର୍ଖ ଚଢ଼େଇ, ତୁ କଣ ଭାବିଛୁ ମତେ କାଟିବା ଏତେ ସହଜ? ମୋ ବିନା ଅନୁମତିରେ ତୁ ମୋ ଗଛରୁ ଗୋଟେ ପତ୍ର ବି ଛିଡ଼େଇ ପାରିବୁନି। ତୁ ମୋର କଣ କ୍ଷତି କରିବୁ? ଦେଖେ ମୁଁ ତତେ ଏବେ କଣ କରୁଛି। ମୁଁ ତତେ ଅଭିଶାପ ଦଉଛି, ତୁ ତୋ ପାଖରେ ଯେତେ ବି ସୁନା ରୂପା ରଖିଛୁ ସେସବୁ ଅଙ୍ଗାର ପାଲଟିଯିବ, ଆଉ ତୁ ସେମିତି ଗରିବ ଚଢ଼େଇ ରହିବୁ।
ସୋନି ଚଢ଼େଇ ଆମ୍ବ ଗଛ ସହିତ ଯୁକ୍ତି ନ କରି ନିଜ ଘରକୁ ଚାଲି ଆସିଲା। କିଛି ସମୟ ପରେ ସେଇ ରାସ୍ତାରେ ଗୋଟିଏ ଚଢ଼େଇ ମନ ଦୁଃଖ କରି ଯାଉଥିଲା, ଆଉ ସେ ଆମ୍ବ ଗଛ ପାଖରେ ବସି କାନ୍ଦିବାକୁ ଲାଗିଲା।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ପାଖରେ ତ ଟଙ୍କାଟେ ନାହିଁ, ଆଉ କେହି ବି ମତେ ସାହାଯ୍ୟ କରୁନାହାନ୍ତି। ମୁଁ ଏବେ କେମିତି ମୋ ରୋଗିଣା ମାକୁ ଭଲ କରିବି? ହେ ପ୍ରଭୁ, ମତେ ତ କିଛି ବୁଦ୍ଧି ବାଟ ଦିଶୁନି।
ଏମିତି କହି କହି ସେ ଚଢ଼େଇଟି ଜୋର ଜୋରରେ କାନ୍ଦୁଥିଲା। ଆମ୍ବ ଗଛ ତା କାନ୍ଦ ଶୁଣି ସେ ଚଢ଼େଇକୁ କହିଲା,
ଆରେ ଚଢ଼େଇ, ତୁ କାନ୍ଦୁଛୁ କଣ ପାଇଁ? ମତେ କହ, ତୋର କଣ ହେଇଛି? ଆମ୍ବ ଗଛ, ମୁଁ ତମକୁ ଆଉ କଣ କହିବି, ମୋ ମାକୁ ଗୋଟେ ବଡ ରୋଗ ହେଇଛି। ହେଲେ ଆମ ଜଙ୍ଗଲରେ ଭଲ ଡାକ୍ତରଖାନାଟିଏ ନାହିଁ। ମୁଁ ସହର ଜଙ୍ଗଲକୁ ମୋ ମାକୁ ନେଇ ଯାଇଥିଲି, ହେଲେ ସେଠାକାର ଡାକ୍ତର କହୁଛନ୍ତି ମୋ ମାର ଦେହ ଭଲ କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହବ। ହେଲେ ଆମ୍ବ ଗଛ, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ମୁଁ କେମିତି ମୋ ମାକୁ ଭଲ କରିବି? ମୁଁ ଏଇ ଗରିବ ପକ୍ଷୀମାନଙ୍କର କଥା ଭାବି ଆମ ଜଙ୍ଗଲରେ ଗୋଟିଏ ହସ୍ପିଟାଲଟିଏ କରିଥିଲି, ହେଲେ ଟଙ୍କା ଅଭାବରୁ ମୁଁ ସେ ହସ୍ପିଟାଲ କାମ କରିବା ଅଧାରୁ ବନ୍ଦ କରିଦେଲି। ଆଉ ଏବେ ମୋ ମାର ବି ଦେହ ଖରାପ, ମୁଁ ଜାଣିପାରୁନି ମୁଁ କଣ କରିବି।
ଚଢ଼େଇର କଥା ଶୁଣି ଆମ୍ବ ଗଛଟି ମନେ ମନେ ଚିନ୍ତା କଲା ଯେ,
ହୁଁ, ପାଇଗଲି, ଆଜି ମୁଁ ଗୋଟେ ଭଲ ଚଢ଼େଇକି ପାଇଗଲି। ଆରି ସାହାଯ୍ୟରେ ମୁଁ ମୋ ଅଭିଶାପରୁ ମୁକ୍ତ ହେଇଯିବି। ଚଢ଼େଇ, ତୁ ଜମାରୁ ବି ବ୍ୟସ୍ତ ହୁଅନି। ହସ୍ପିଟାଲ ଖୋଲିବାରେ ଆଉ ତୋ ମାର ବେମାର ଠିକ କରିବାରେ ମୁଁ ତତେ ସାହାଯ୍ୟ କରିବି।
ଏମିତି କହି ସେ ଆମ୍ବ ଗଛ ଚଢ଼େଇକୁ ବହୁତ ଗୁଡ଼ିଏ ସୁନା ଆମ୍ବ ଦେଲା, ଆଉ ସେ ସୁନା ଆମ୍ବକୁ ନେଇ ସେ ଚଢ଼େଇଟି ଚାଲିଗଲା। ସେପଟେ ସୋନି ଚଢ଼େଇ ଓ ତା ସ୍ୱାମୀ ମକରା ଦୁହେଁ ରାତିରେ ଶୋଇଥାନ୍ତି। ସେଇ ସମୟରେ କିଛି ଚୋର କାଉ ଆସି ସେମାନଙ୍କ ଘରୁ ସବୁ ସୁନା ଟଙ୍କା ନେଇଯାଆନ୍ତି। ସକାଳେ ସେମାନେ ଯେତେବେଳେ ଉଠିକି ଦେଖିଲେ ତ ତାଙ୍କ ଘରେ କିଛି ବି ନଥିଲା।
ଏ କଣ ହେଇଗଲା? ଆମର ତ ସବୁ ସୁନା ଟଙ୍କା ଚୋରି ହେଇଗଲା।
ସୋନି, କିଛି ଦିନ ପୂର୍ବରୁ ମୋର ବହୁତ ଟଙ୍କା ଦରକାର ଥିଲା ରେ, ଆଉ ସେଥିପାଇଁ ମୁଁ ଜମିଦାରଙ୍କ ଠାରୁ କିଛି ଟଙ୍କା ଏ ଘରକୁ ବନ୍ଧା ରଖି ଆଣିଥିଲି। ଏବେ ଆମେ ସେ ଟଙ୍କା କେମିତି ସୁଝିବା ସୋନି?
ଆରେ ଏ ତମେ କଣ କଲ? ମତେ ନ ପଚାରିକି ତମେ ଏତେ ବଡ କାମ କେମିତି କରିଦେଲ? ସେ ଆମ୍ବ ଗଛ ମତେ କହିଛି, ଆଉ ସେ ମତେ ସୁନା ଆମ୍ବ ଦବନି। ଏବେ ଆମେ କଣ କରିବା? ଆରେ ହଁ, ଏବେ ମୋର ମନେ ପଡିଲା, ମୁଁ କିଛି ସୁନା ଆମ୍ବକୁ ମାଟି ତଳେ ପୋତି ଦେଇଥିଲି। ମତେ ଏ ସୁନା ଆମ୍ବ ଗୁଡାକ ଏଇ କାମରେ ହିଁ ସାହାଯ୍ୟ କରିବେ।
ଏମିତି କହି ସୋନି ଚଢ଼େଇ ମାଟି ତଳକୁ ସେ ସୁନା ଆମ୍ବ ବାହାର କଲା। ହେଲେ ଏ କ'ଣ, ସେ ସବୁ ସୁନା ଆମ୍ବ ଗୁଡ଼ାକ ପଚା ହେଇଯାଇଥିଲା।
ଆରେ ଏ କଣ, ଏ ସୁନା ଆମ୍ବ ପଚିଗଲା କେମିତି? ହଁ, ସେ ଆମ୍ବ ଗଛ ମତେ ଅଭିଶାପ ଦେଇଥିଲା, ମୁଁ ଯାହା ବି ସୁନା ଆମ୍ବ ବିକ୍ରି କରି ପାଇଛି ସେ ସବୁ ଧ୍ୱଂସ ହେଇଯିବ। ସେ ଆମ୍ବ ଗଛ କଥା ସତ ହେଇଗଲା।
ଏମିତି କହି ସେ ଦୁଇ ଜଣ ବହୁତ କାନ୍ଦିଲେ। ଆଉ କିଛି ସମୟ ପରେ ଜମିଦାର ତାଙ୍କର କିଛି ଲୋକଙ୍କୁ ନେଇ ସୋନି ଚଢ଼େଇ ଘରକୁ ଆସିଲେ। ସୋନି ଚଢ଼େଇ ଟଙ୍କା ସୁଝି ନ ପାରିବାରୁ ଜମିଦାର ସୋନି ଚଢ଼େଇର ଘରକୁ ନେଇଗଲେ ଆଉ ସେମାନଙ୍କୁ ଘରୁ ବାହାର କରିଦେଲେ। ସେପଟେ ସେ ଚଢ଼େଇ ସୁନା ଆମ୍ବ ବିକ୍ରି କରି ଅନେକ ଗରିବ ପକ୍ଷୀଙ୍କୁ ସାହାଯ୍ୟ କଲା ଆଉ ନିଜ ଜଙ୍ଗଲରେ ଗୋଟିଏ ଡାକ୍ତରଖାନାଟିଏ ଖୋଲିଲା। ସେଇ ଡାକ୍ତରଖାନାରେ ସେ ସବୁ ରୋଗୀ ପକ୍ଷୀଙ୍କୁ ମାଗଣାରେ ଚିକିତ୍ସା କଲା। ଚଢ଼େଇର ଭଲ କାମ ପାଇଁ ପରୀ ତା ଅଭିଶାପରୁ ମୁକ୍ତ ହେଇଗଲା ଆଉ ନିଜ ପୂର୍ବ ରୂପ ପାଇ ଖୁସିରେ ସେ ତା ଘରକୁ ଚାଲିଗଲା। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲର ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ଦିନେ ସେଇ ଜଙ୍ଗଲର ପକ୍ଷୀମାନେ ଗୋଟିଏ ଗଛ ଉପରେ ବସି କଥା ହେଉଥାନ୍ତି।
ଆରେ ସାଙ୍ଗମାନେ, ଚାଲ ଆମେ ଆଉ ଟିକେ ଆଗକୁ ଯିବା। ଏ ଶୁଖିଲା ଦାନା ଗୁଡାକ ସବୁଦିନ ଖାଇ ଖାଇ ମୋ ପାଟି ତ ପୁରା ପଚା ହୋଇଗଲାଣି। ପାଖ ଜଙ୍ଗଲରେ ଯଦି କିଛି ଆମକୁ ଭଲ ଖାଦ୍ୟ ମିଳିଯାଆନ୍ତା, ତାହେଲେ ଭାରି ଭଲ ହୁଅନ୍ତା। ହେଇଟି କାଳୁ ଭାଇ, ଦେଖୁଛ ତ ପାଗ କେମିତି ଦେଲାଣି? ମତେ ତ ଲାଗୁଛି ଏଇ ଅଳ୍ପ ସମୟ ଭିତରେ ବର୍ଷା ହବ।
ଆରେ ହଁ, ସତେ ତ, ବର୍ଷା ତ ଜୋରରେ ଆସିଲାଣି। ଆମକୁ ଘରକୁ ଯିବା ଦରକାର, ନହେଲେ କେତେବେଳେ ଯେ ବର୍ଷା ହେଇଯିବ, ଆମେ ଏଇ ଜଙ୍ଗଲରେ ହିଁ ଅଟକି ଯିବା। ଝୁନୁ ଦିଦି, ତମେ ଜମାରୁ ବ୍ୟସ୍ତ ହୁଅନି। ଯଦି ଜୋରରେ ବର୍ଷା ହେଲା, ତାହେଲେ ଆମେ ସମସ୍ତେ ଗୋଟେ ଗଛ ଉପରେ ବସିଯିବା, ଆଉ ଯେତେବେଳେ ବର୍ଷା ଛାଡ଼ିବ ଆମେ ଆମ ଜଙ୍ଗଲକୁ ଫେରି ଆସିବା।
ସବୁ ପକ୍ଷୀମାନେ ଏମିତି କଥା ହୁଅନ୍ତି ଆଉ କଥା ହୋଇସାରି ସେମାନେ ପାଖ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ ପାଇଁ ଚାଲିଯାଆନ୍ତି। ହେଲେ ସେମାନେ ଗଲାବେଳେ ଅଧା ରାସ୍ତାରେ କଳା ମେଘ ପୁରା ଢାଙ୍କି ଦେଇଥାଏ। ତାପରେ କିଛି ସମୟ ପରେ ଜୋରରେ ବର୍ଷା ହେବାକୁ ଲାଗେ। ସେମାନେ ସମସ୍ତେ କିଛି ବାଟ ନ ପାଇ ଗୋଟିଏ ବଡ଼ ଗଛ ପାଖରେ ବସି ପଡ଼ନ୍ତି।
ହେଇଟି କାଳୁ କାଉ, ତୋରି ପାଇଁ ଆମକୁ ଏଇ ବର୍ଷାରେ ଓଦା ହେବାକୁ ପଡୁଛି।
ଜାଇଁଲୁ ଝୁନୁ ପାରା, ଯାହା ହେଇଛି ଭଲ ହେଇଛି। ଏମିତିରେ ତୁ ଟିକେ ଗାଧେଇ ପଡ଼ିଲୁ। ମୋ ସ୍ତ୍ରୀ ଗୋରୀ ମତେ କହୁଥିଲା, ତୁ ମାସକୁ ଥରେ ମାତ୍ର ଗାଧଉଛୁ, ଆଉ ତୋ ଦେହ କୁଆଡ଼େ ପଚା ଗୋବର ପରି ଗନ୍ଧ ହଉଛି।
ମତେ ତ ଭାରି ଚିନ୍ତା ଲାଗୁଛି, ମୋ ଦୁଇ ଛୁଆ ଏବେ ଘରେ ଏକା ଅଛନ୍ତି। ଯଦି ଏ ବର୍ଷା ତୋଫାନରେ ସେମାନେ ଘରୁ ବାହାରି ଯାଆନ୍ତି, ତାହେଲେ ତାଙ୍କୁ ଥଣ୍ଡା ହୋଇଯିବ।
ଜାଇଁଲୁ ମିନୁ, ତୋ ଭାଉଜ ଗୋରୀ କଥା ଭାବି ମତେ ଭାରି ଚିନ୍ତା ଲାଗୁଛି। ସେ ତ ଏ ବିଜୁଳି ଘଡ଼ଘଡ଼ିକୁ ଭାରି ଜୋରେ ଡରୁଥାଏ।
ମିଟୁ ଭାଇ, ମୁଁ ବହୁତ ଦିନରୁ ତମକୁ ଗୋଟିଏ କଥା ପଚାରିବି ବୋଲି ଭାବୁଥିଲି।
ମିନୁ ଭଉଣୀ, ପଚାର, ତମର କଣ ପଚାରିବାର ଅଛି?
ମିଟୁ ଭାଇ, ତମେ ସବୁବେଳେ ଏମିତି ଏକୁଟିଆ କଣ ପାଇଁ ରହୁଛ? ତମର କଣ ଘର ପରିବାର କିଛି ନାହିଁ? ଆଜି ଏ ଗଛରେ, କାଲି ଆଉ ଗୋଟେ ଗଛରେ, ଏମିତି ସବୁଦିନ ତମେ ରହୁଛ।
ହଁ ମିନୁ, ମୁଁ ବି ଜାଣିବାକୁ ଚାହୁଁଛି ଏ ଶୁଆ ସବୁବେଳେ କାହିଁକି ଏକୁଟିଆ ରହୁଛି, ଆଉ ସବୁଦିନ ଖାଲି ସେ ନାଲି ଲଙ୍କା ଗୁଡାକ ଖାଉଛି, ଆଉ ଏଯାଏଁ ସେ କଣ ପାଇଁ ବାହା ହେଇନି?
ସମସ୍ତଙ୍କ କଥା ଶୁଣି ମିଟୁ ଶୁଆ ଟିକେ ଦୁଃଖୀ ହୋଇଯାଏ ଆଉ ତାପରେ କୁହେ,
ସାଙ୍ଗମାନେ, ଯଦି ତମେମାନେ ଜାଣିବାକୁ ଚାହୁଁଛ ତାହେଲେ ଶୁଣ। ଇଏ ବହୁ ଦିନର କଥା, ଯେବେ ମୁଁ ବହୁତ ଛୋଟ ଥିଲି ଆଉ ମୋ ମା ଆଉ ବାବା ଥିଲେ ଓ ଆମର ଗୋଟେ ବଡ଼ ଘର ଥିଲା। ଦିନେ ମୁଁ ମୋ ମାଆକୁ ପଚାରିଲି,
ମାମା, ତମେ ସବୁବେଳେ ମତେ ଏଇ ନାଲି ଲଙ୍କା ଖାଇବାକୁ କଣ ପାଇଁ ଦଉଛ? ଜଙ୍ଗଲର ସବୁ ପକ୍ଷୀମାନେ ତ ସବୁ ରଙ୍ଗ ବିରଙ୍ଗର ଫଳ ଖାଉଛନ୍ତି, ହେଲେ ମୁଁ? ପୁଅ ମିଟୁ, ଆମେ ଶୁଆମାନେ ଯଦି ଆଉ କୋଉ ଫଳ ଖାଇବା, ତାହେଲେ ଆମେ ମରିଯିବା। ତୁ ଭୁଲରେ କେବେ ବି ଅନ୍ୟ କିଛି ଫଳ ଖାଇବୁନି।
ଆଉ ସେବେଠାରୁ ମୁଁ ଏ ଲଙ୍କା ଖାଉଛି। ମୁଁ ସେତେବେଳେ ବହୁତ ଛୋଟ ଥିଲି, ସେଥିପାଇଁ ମୋ ମାଆର କଥାକୁ ମୁଁ କିଛି ବୁଝିପାରୁନଥିଲି। ମୋ ମା ଯାହା କହୁଥିଲା ମୁଁ ସେଇଆ କରୁଥିଲି। ଗୋଟେ ଦିନ ରାତିରେ ମୁଁ ଶୋଇଥାଏ, ହଠାତ୍ ମୋ ନିଦ ଭାଙ୍ଗିଯାଏ। ମୋତେ ଶୋଷ ଲାଗୁଥାଏ, ହେଲେ ମା ବାପା କଥା ହଉଥିବାର ମୁଁ ଶୁଣିଦିଏ। ବୁଝିଲ ମିଟୁ ମା, ମିଟୁ ଏବେ ବଡ଼ ହବାକୁ ଲାଗିଲାଣି। ଯଦି ମିଟୁକୁ କିଏ କହିଦବ ଯେ ସିଏ ଆମ ନିଜ ପୁଅ ନୁହଁ, ତାହେଲେ ଗଲା, ଆମର ସବୁ ଖେଳ ଖତମ ହେଇଯିବ।
ଆରେ, ଏ କଥା କିଏ କାହିଁକି କହିବ? ଏ କଥା ତ କେବଳ ସେ ବୁଢ଼ୀ ଚିଲକୁ ଜଣାଅଛି। ସିଏ ତ ଏବେ ଆଉ ଜମାରୁ ଉଡ଼ି ପାରୁନି, ତା ବସାରେ ସେମିତି ଡୁକୁ ଡୁକୁ ହଉଛି। କେତେ ବେଳେ ଯେ ସେ ମରିଯିବ, ଆଉ ଏ କଥା କିଏ କହିବ?
ହେଇଟି, ତୁ ମୋ କଥା ମାନ। ମୁଁ ଏବେ ଯାଉଛି, ସେ ମିଟୁକୁ ଜଙ୍ଗଲରେ ମାରିଦେଇ ଆସିବି। ସିଏ ବଞ୍ଚିବ ଯଦି କାଲି ସକାଳେ ତା ପିଜୁଳି ବଗିଚାର ଭାଗ ଆମକୁ ମାଗିବ।
ତାହେଲେ ତମେ ଗୋଟେ କାମ କର, ତାକୁ ତମେ ଜୀବନରୁ ମାରନି, ତାକୁ ସେ ଜଙ୍ଗଲରେ ଛାଡ଼ି ଆସ। ସେ ଏବେ ଛୋଟ ଅଛି, ଆପେ ଆପେ ମରିଯିବ।
ଆଉ ତାପରେ ସେମାନଙ୍କ କଥା ଶୁଣି ମୁଁ ବହୁତ କାନ୍ଦିଲି ଆଉ ଶୋଇପଡ଼ିଲି। ଆରେ ସାଙ୍ଗ ମିଟୁ, ଇଏ ତୋର କେମିତିକା ବାପା ମା, ତତେ ମାରିବାକୁ ଚାହୁଁଛନ୍ତି? ହଁ କାଳୁ ଭାଇ, ମୁଁ ବି ତମ ପରି ଏଇଆ ଭାବୁଥିଲି। ଯେତେବେଳେ ସକାଳ ହେଲା, ମୁଁ ପାଣି ପିଇବା ବାହାନାରେ ନଈ କୂଳକୁ ଆସିବା ପାଇଁ ଘରୁ ବାହାରି ପଡ଼ିଲି। ମୁଁ ବହୁତ ଛୋଟ ଥିଲି ଆଉ ଉଡ଼ିବା ଅଳ୍ପ ଅଳ୍ପ ଶିଖିଥିଲି। ମୁଁ ସିଧା ଚାଲି ଯାଇଥିଲି ସେ ବୁଢ଼ୀ ଚିଲ ପାଖକୁ।
ଚିଲ ଆଣ୍ଟି, ମୁଁ ମିଟୁ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଆସିଛି। ହଁ ରେ ବାପା ମିଟୁ, ପଚାର, କଣ ପଚାରିବୁ? ଏ ବୁଢ଼ୀ ଚିଲ ପାଖରେ ତୋର କଣ ପ୍ରଶ୍ନ ଅଛି? ଚିଲ ଆଣ୍ଟି, ମୁଁ କିଏ? ମୁଁ ଯୋଉଠି ରହୁଛି ସେଇଟା କଣ ମୋ ଘର ନୁହେଁ? ଆଉ ଏମିତି କୋଉ କଥା ଅଛି ଯେ ସେଇଟା କେବଳ ତମେ ହିଁ ଜାଣିଛ, ଆଉ କେହି ବି ଜାଣିନାହାନ୍ତି? ପୁଅ ମିଟୁ, ଯଦି ତମେ ସବୁ ଜାଣିଗଲଣି ତାହେଲେ ଶୁଣ। ତମେ ଯୋଉଠି ରହୁଛ ସେଠାରେ ତମ ନିଜ ବାପା ମା ନାହାନ୍ତି। ତମ ବାପା ମା ତ ଗୋଟେ ଦୁର୍ଘଟଣାରେ ମରିଯାଇଛନ୍ତି, ଆଉ ତମେ ଯାହା ପାଖରେ ଅଛ ସିଏ ତମ ଦାଦା ଆଉ ଖୁଡି। ହେଲେ ଚିଲ ଆଣ୍ଟି, ସେମାନେ ମତେ କଣ ପାଇଁ ମାରିବାକୁ ଚାହୁଁଛନ୍ତି? କାହିଁକି ନା ପୁଅ, ତମର ଗୋଟେ ପିଜୁଳି ବଗିଚା ଅଛି, ଯୋଉଟା କି ତମ ବାପା ଆଉ ମାଙ୍କର। ଆଉ ସେମାନେ ତମ ବାପା ମାଙ୍କର ସେ ପିଜୁଳି ବଗିଚା ସହିତ ତମ ଘରକୁ କବ୍ଜା କରିବାକୁ ଚାହାନ୍ତି।
ତାପରେ ମୁଁ ସେଠାରୁ ଚାଲି ଆସିଲି ଆଉ ସେ ଜଙ୍ଗଲକୁ ମଧ୍ୟ। ସେବେଠାରୁ ମୋର କୋଉ ସମ୍ପର୍କ ଉପରେ ଭରସା ନାହିଁ, ଆଉ ମୁଁ ସବୁବେଳେ ଏକୁଟିଆ ହୋଇ ରହୁଛି। ଆଉ ଉଡ଼ି ଉଡ଼ି ଏ ଜଙ୍ଗଲରେ ଆସି ପହଞ୍ଚିଗଲି। ଆରେ ସାଙ୍ଗ, ତୁ ତ ବହୁତ ଦୁଃଖୀ। ତୋ ଜୀବନରେ ତ କେତେ ଅଘଟଣ ଘଟିଯାଇଛି।
ହେଲେ ମିଟୁ ଭାଇ, ତମେ ଏତେ ପର୍ଯ୍ୟନ୍ତ ବାହା ହେଇନ କଣ ପାଇଁ ଯେ?
କାହିଁକି ନା ମିନୁ ଭଉଣୀ, ମତେ ସବୁ ସମ୍ପର୍କ ମିଛ ପରିକା ଲାଗେ। ଯୋଉଠି ମୋ ନିଜ ଦାଦା ମତେ ସବୁବେଳେ ମାରିବାକୁ ଚାହୁଁଥିଲେ, ସବୁଦିନ ଲଙ୍କା ଖାଇବାକୁ ଦେଇ ନିଜେ ମୋ ବାପା ମାଙ୍କ ବଗିଚାରୁ ମିଠା ମିଠା ପିଜୁଳି ଖାଉଥିଲେ। ଆଉ ଏବେ ମୋର କାହା ଉପରେ ବି ଭରସା ନାହିଁ। ମୁଁ ନିଜେ ଏକୁଟିଆ ରହିବାକୁ ଚାହେଁ।
ମିଟୁ ଭାଇ, ସବୁ ସମ୍ପର୍କରେ ସେମିତି ଥାଏ, କେତେବେଳେ ଭଲ ଥାଏ ତ କେତେବେଳେ ଖରାପ। ହେଲେ ମା ବାପା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ଓ ସନ୍ତାନର ସୁଖ ଓ ସମ୍ପର୍କ କୋଉଥିରେ ବି ନଥାଏ। ମୋ କଥା ମାନ ମିଟୁ ଭାଇ, ତମେ ଏବେ ବାହା ହଉଛ, ଦେଖିବ ତମ ଜୀବନ ପୁରା ବଦଳିଯିବ। ଆଉ ମିଟୁ ଭାଇ, ସବୁ ସମ୍ପର୍କ ତମ ଦାଦା ଖୁଡିଙ୍କ ପରି ନୁହଁ, କିଛି ସମ୍ପର୍କରେ ସବୁ ଖୁସି ମଧ୍ୟ ମିଳିଥାଏ।
ଆରେ ସାଙ୍ଗମାନେ, ବର୍ଷା ଏବେ ଛାଡ଼ିଗଲାଣି। ଚାଲ ଏବେ ଆମେ ଆମ ଜଙ୍ଗଲକୁ ଶୀଘ୍ର ଚାଲିଯିବା।
ତାପରେ ସବୁ ପକ୍ଷୀମାନେ ନିଜ ଜଙ୍ଗଲକୁ ଫେରି ଆସନ୍ତି। ଘରେ ଆସି କାଳୁ କାଉ ତା ସ୍ତ୍ରୀ ଗୋରୀ କାଉକୁ ମିଟୁ ଶୁଆ ବାବଦରେ ସବୁ କଥା କହିଦିଏ।
କଣ କହିଲ କାଳୁ? ସେ ଶୁଆ ଜୀବନରେ ଏତେ କଷ୍ଟ ଅଛି? ନା ବାବା ନା, ମୁଁ ଆଜିଠାରୁ ସେ ଶୁଆକୁ ଜମା ହଇରାଣ କରିବିନି। ଆଜିଠାରୁ ମିଟୁକୁ ମୁଁ ମୋ ଭାଇ କରିଦେଲି। ମିଟୁ ଯଦି ରାଜି ହେଇଯାଆନ୍ତା, ତାହେଲେ ମୋ ପାଖରେ ଗୋଟେ ପ୍ରସ୍ତାବ ଅଛି। ଆମ ପାଖ ଜଙ୍ଗଲରେ ଗୋଟେ ଶୁଆ ଅଛି, ମିଟୁ ଶୁଆ ସହିତ ତାର ବାହାଘର କରିଦିଅନ୍ତି।
ଜାଇଁଲୁ ଗୋରୀ, ଏ ମିଟୁର ପରା ସମ୍ପର୍କ ଉପରେ ବିଶ୍ୱାସ ତୁଟିଗଲାଣି। ହଁ, ଗୋଟେ କାମ କଲେ ହବ। ଯଦି ତୁ ଯାଇ ମିନୁକୁ କହିବୁ, ସେ ଯାଇ ମିଟୁ ଶୁଆକୁ ରାଜି କରିପାରିବ।
ତାହେଲେ କାଳୁ, ଠିକ ଅଛି, ମୁଁ କାଲି ସକାଳେ ଯାଇ ସେ ମିନୁ ସାଙ୍ଗରେ କଥାବାର୍ତ୍ତା ହେବି।
ଆଉ ତାପରେ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ ଗୋରୀ କାଉ ମିନୁ ଚଢ଼େଇ ପାଖକୁ ଚାଲିଯାଏ ଆଉ ମିଟୁ ଶୁଆର ବାହାଘର ବିଷୟରେ ମିନୁ ଚଢ଼େଇ ସହିତ କଥା ହୁଏ।
ଗୋରୀ ଦିଦି, ତମେ ପୁରା ଠିକ କଥା କହିଛ। ଏବେ ଆମେ ମିଟୁ ଭାଇଙ୍କର ବାହାଘର କରିକି ହିଁ ରହିବା। ଦେଖିବ, ମିଟୁ ଭାଇ ଯୋଉ ଭୁଲ ଧାରଣାରେ ଅଛନ୍ତି ଆଉ ସବୁ ସମ୍ପର୍କ ତାଙ୍କ ଦାଦା ଖୁଡିଙ୍କ ପରିକା ହୋଇଥିବ ବୋଲି, ସେ କଥା ଭୁଲ ପ୍ରମାଣିତ ହେଇଯିବ। ବାହାଘର ପରେ ମିଟୁ ଭାଇ ପୁରା ଭଲରେ ରହିବେ। ତାହେଲେ ମିନୁ ଆସ, ଆମେ ଏବେ ଯିବା ମିଟୁ ଭାଇ ପାଖକୁ ଆଉ ମିଟୁ ଭାଇଙ୍କୁ ତାଙ୍କ ବାହାଘର ପାଇଁ ମନେଇକି ଆସିବା।
ଆଉ ତାପରେ ମିନୁ ଚଢ଼େଇ ଓ ଗୋରୀ କାଉ ମିଟୁ ଶୁଆ ପାଖକୁ ଚାଲିଯାଆନ୍ତି। ମିଟୁ ଶୁଆକୁ ସେ ଦୁଇ ଜଣ ବାହାଘର କରିବା ପାଇଁ ବହୁତ ମନାନ୍ତି। ଶେଷରେ ମିଟୁ ଶୁଆ କୁହେ,
ମିନୁ, ଗୋରୀ, ମୁଁ ବାହା ହେବିନି।
ଦେଖିବା ତମେ କେମିତି ବାହା ହବନି। ମୁଁ ତ ମୋ ମିଟୁ ଭାଇର ବାହାଘର କରିକି ହିଁ ରହିବି। ମିଟୁ ଭାଇ, ଏମିତି ଏକୁଟିଆ ରହି ଜୀବନ ବିତେଇବା ବହୁତ କଷ୍ଟ। ତମେ ଗୋଟେ ଥର ଆମ କଥା ମାନି ବାହା ହେଇଯାଅ, ଦେଖିବ ତମେ ବହୁତ ଖୁସିରେ ରହିବ। ଜାଇଲ ମିଟୁ ଭାଇ, ତମେ ଯେତେବେଳେ ବାହା ହୋଇଯିବ ଆଉ ତମର ଯେତେବେଳେ ଛୁଆ ପିଲା ହେଇଯିବ, ଦେଖିବ ପରିବାରରେ କେତେ ଶାନ୍ତି ମିଳିଥାଏ ଆଉ ତମକୁ ସମ୍ପର୍କର ବିଶ୍ୱାସ ଆସିଯିବ।
ତାପରେ ମିନୁ ଚଢ଼େଇ ଓ ଗୋରୀ କାଉ ମିଟୁ ଶୁଆକୁ ବହୁତ ବୁଝାନ୍ତି। ଆଉ ବୁଝାଇ ସାରିଲା ପରେ ମିଟୁ ଶୁଆ ବାହା ହେବା ପାଇଁ ରାଜି ହେଇଯାଏ। ଆଉ ତା ପରଦିନ ସକାଳେ ସେମାନେ ସମସ୍ତେ ମିଶି ମିଟୁ ଶୁଆର ବାହାଘର କରିଦିଅନ୍ତି। ଏମିତି କିଛି ଦିନ ବିତିଯାଏ। ମିଟୁ ଶୁଆର ସ୍ତ୍ରୀ ବହୁତ ଭଲ ଥାଏ।
ସ୍ୱାମୀ, ତମେ ଆଜି ଏଇ ଅଙ୍ଗୁର ଖାଇଦିଅ। ତମେ ତ ସବୁବେଳେ ସେ ନାଲି ଲଙ୍କା ଗୁଡାକ ଖାଉଛ, ଅନ୍ୟ ଫଳ ଖାଉନ କଣ ପାଇଁ କେଜାଣି? ଥରେ ଏ ଫଳ ଖାଇ ଦେଖ, ତମକୁ ବହୁତ ଭଲ ଲାଗିବ।
ହେଲେ ଲାଲି, ମୁଁ ଆଗରୁ ଅନ୍ୟ ଫଳ କିଛି କେବେ ବି ଖାଇନି।
ତମେ ଏଇ ଅଙ୍ଗୁର ଖାଅ, ଦେଖିବ ଆମ ଜଙ୍ଗଲରେ କେତେ ସବୁ ସୁଆଦିଆ ଫଳ ଅଛି।
ତାପରେ ମିଟୁ ଶୁଆ ଧୀରେ ଧୀରେ ଜଙ୍ଗଲର ସବୁ ଫଳ ଖାଇବାକୁ ଲାଗିଲା। ମିଟୁ ଶୁଆ ଏବେ ବହୁତ ଖୁସି ଥାଏ। ସେ ତା ଜୀବନରେ ଘଟିଥିବା ଘଟଣାକୁ ଧୀରେ ଧୀରେ ଭୁଲିବାକୁ ଲାଗେ।
ଲାଲି, ତମ ସହିତ ମୋର ବାହାଘର ହୋଇ ମୋ ସାଙ୍ଗମାନେ ବହୁତ ଭଲ କାମ କରିଛନ୍ତି। ସେମାନେ ତ ମୋର ସବୁବେଳେ ଭଲ ଚିନ୍ତା କରନ୍ତି।
ଆଉ ଏତିକି ବେଳେ ଗୋରି କାଉ ଓ ମିନୁ ଚଢ଼େଇ ସେମାନଙ୍କ ପାଖକୁ ଚାଲି ଆସନ୍ତି।
ଦେଖିଲ ମିଟୁ ଭାଇ, ତମେ ବାହା ହେଇ ସାରିଲା ପରେ କେତେ ଖୁସିରେ ଅଛ, ଆଉ ଜଙ୍ଗଲର ସବୁ ପ୍ରକାରର ମିଠା ମିଠା ଫଳ ବି ଖାଇବାକୁ ଲାଗିଲ। ହଁ ଗୋରି ଦିଦି, ଏବେ ଆଉ ଖାଲି ଲାଲି ଦିଦିଙ୍କର ଗୋଟେ ଛୁଆ ପିଲା ହେଇଯାଉ, ତାପରେ ତ ତାଙ୍କ ପରିବାର ପୁରା ହସ ଖୁସିରେ ଚାଲିବ। ମିଟୁ ଭାଇ ଆଉ କେବେ ବି ଦୁଃଖରେ ରହିବେନି।
ତମ ଦୁଇ ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ତମେ ଦୁଇ ଜଣ ମୋର ଖୁସି ପାଇଁ କେତେ ଚିନ୍ତା କରୁଥିଲ।
ଗୋରି ଦିଦି, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମିଟୁ ସହିତ ମୋର ବାହାଘର କରି ବହୁତ ଭଲ କରିଛ। ମୁଁ ମୋ ଜୀବନରେ ପୁରା ଖୁସିରେ ଅଛି।